ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ସମସ୍ତେ ଭଲରେ ଅଛନ୍ତି? ଆଜି ଆପଣ ମନେ କରୁଛନ୍ତି ନା, ମୋ ଜୀବନ ପୁରା ଶୁଷ୍କ ପ୍ରାୟ ହୋଇଯାଇଛି, ମରୁଭୂମିର ଏକ ଅବସ୍ଥା ଦେଇ ମୁଁ ମୋ ଛୁଆମାନେ ଗତି କରୁଅଛନ୍ତି, ଜୀବନରେ କୌଣସି ପ୍ରକାରେ ସଫଳତା ଦେଖାଯାଉନାହିଁ କିମ୍ବା ନାହିଁ, ଏକ ପ୍ରାନ୍ତରର ଅନୁଭୂତି ଦେଇ ମୁଁ ଏବଂ ମୋ ପରିବାର ଗତି କରୁଅଛନ୍ତି। କିନ୍ତୁ ଆଜି ପରମେଶ୍ୱର ପ୍ରତିଜ୍ଞା କରିବା ପାଇଁ ଚାହୁଁଅଛନ୍ତି ଯିଶାଇୟ 35ର ପ୍ରଥମ ପଦରେ, ପ୍ରାନ୍ତର ଓ ଶୂନ୍ୟ ସ୍ଥାନ ଆନନ୍ଦିତ ହେବ, ଆଉ ମରୁଭୂମି ଉଲ୍ଲସିତ ହୋଇ ଗୋଲାପ ତୁଲ୍ୟ ପ୍ରଫୁଲ୍ଲ ହେବ। ଆପଣ ଏହା ମନେ କରୁଛନ୍ତି ନା ଆପଣଙ୍କ ଜୀବନ ଶୁଷ୍କ ହୋଇଛି, କିନ୍ତୁ ପରମେଶ୍ୱର ବଦଳାଇବେ। ଏହି ସହରକୁ ଆପଣ ଦେଖୁଛନ୍ତି ନା, ଆମେରିକା ଦେଶର ଏକ ସହର ଲସ୍ ଭେଗସରେ ଆମେମାନେ ପହଞ୍ଚିଅଛୁ। ଏହି ସହର ସମ୍ବନ୍ଧରେ ଯେତେବେଳେ ଆମେମାନେ ଏନକ୍ୱାରି କଲୁ, ଏହାର ପରିସ୍ଥିତି କିପରି ହୋଇଅଛି, ସବୁ ସ୍ଥାନରେ ଆପଣମାନେ ଜୁଆ ଖେଳିବାର ପରିସ୍ଥିତିକୁ ଦେଖିବେ। ଲୋକମାନେ କୌଣସି ମେସିନ୍ ଦ୍ୱାରା ସେମାନେ ଗ୍ୟାମ୍ବଲିଂ ଖେଳନ୍ତି। ଏପରିକି ଏୟାରପୋର୍ଟରେ ମଧ୍ୟ ମେସିନ୍ ଦ୍ୱାରା ସେ ଖେଳ ଖେଳନ୍ତି। କିଛି କିଛି ଛୋଟ ଛୋଟ ସହରରେ ଯେତେବେଳେ ସେମାନେ ଏହି ଖେଳ ଖେଳୁଥିଲେ, ଲୋକମାନେ ତାହାକୁ ବହୁତ ମାତ୍ରାରେ ବିରୋଧ କରିବାକୁ ଲାଗିଲେ। ସେମାନେ କହିଲେ, ଆମମାନଙ୍କ ସହର ପୁରା ବର୍ବାଦ ହେଇଯିବ, ଏଣୁ ତୁମେ ଅନ୍ୟ ସହରକୁ ଯାଅ, ଏହି ସହରରେ ଏପରି ଖେଳ ନାହିଁ। ଲୋକମାନେ ଏପରି ମନେ କରୁଥିଲେ ଆମ ସହର ଏହି ଖେଳ ଦ୍ୱାରା ବର୍ବାଦ ହେଇଯିବ, ଏଥିପାଇଁ ସେମାନେ ମଧ୍ୟ ବିରୋଧ କରିଲେ। ଏଥିପାଇଁ ସେମାନେ ଭାବିଲେ ଏ ସମସ୍ତ ଜିନିଷ ଗୁଡ଼ାକୁ ଗୋଟିଏ ଟ୍ରକରେ ଭରି ତାହାକୁ ସେମାନେ ଦୂର ସ୍ଥାନକୁ ନେଇଯିବେ। ଏଥିପାଇଁ ସେମାନେ ଏକ ସ୍ଥାନକୁ ଆଣି ମେସିନ୍ ଲଗାଇ ସେମାନେ ଏହି ପ୍ରାନ୍ତର ମଧ୍ୟରେ ତାହାକୁ ସ୍ଥାପନ କରିଛନ୍ତି। ବର୍ତ୍ତମାନ ଲକ୍ଷାଧିକ ଲୋକ ଏଠାରେ ବସବାସ କରୁଛନ୍ତି। ଶୈତାନକୁ ଦେଖନ୍ତୁ, ସେ କେଉଁ ଆଡ଼ରୁ ଲୋକମାନଙ୍କୁ ଏହି ସ୍ଥାନକୁ ଆଣିବା ପାଇଁ ସେମାନଙ୍କ ମନକୁ ବଦଳାଇ ସେ ଏହି ସ୍ଥାନରେ ଆଣି ରଖିଅଛି। ଆଜି ସମ୍ପୂର୍ଣ୍ଣ ଆମେରିକା ଦେଶରୁ ଏହି ସ୍ଥାନକୁ ଖେଳିବା ପାଇଁ ଲୋକେ ଆସନ୍ତି। ଶୈତାନ ଯଦି ଏହିପରି କାର୍ଯ୍ୟ କରିବାରେ ସଫଳ ହେଉଛି, ତେବେ ଆମମାନଙ୍କ ପ୍ରଭୁ ପରମେଶ୍ୱର କେତେ ଅଧିକ କାର୍ଯ୍ୟ କରିନପାରିବେ? ଶୈତାନ ଦେଖିଲା ଏମାନଙ୍କ ମଧ୍ୟରେ ଏମାନେ ଯେପରି ବହୁତ ବଡ଼ ପାପ କରିବେ, ଏଣୁ ଜୁଆ ଖେଳିବାର ପ୍ରବୃତ୍ତି ମନରେ ଦେଲା। ଏହି ସମ୍ପୂର୍ଣ୍ଣ ସହର ଜୁଆ ଖେଳିବାରେ ବ୍ୟସ୍ତ ରୁହନ୍ତି, କିନ୍ତୁ ପରମେଶ୍ୱର ମଧ୍ୟ ଛାଡ଼ିଲେ ନାହିଁ। ସେ ଆପଣା ଲୋକମାନଙ୍କୁ ପଠାଇଲେ। ଏଠାରେ ସେମାନଙ୍କ ଦ୍ୱାରା ମଣ୍ଡଳୀ ସ୍ଥାପନ କରାଗଲା। ଲୋକମାନେ ପରମେଶ୍ୱରଙ୍କୁ ଉପାସନା କରିବାକୁ ଆରମ୍ଭ କଲେ। ଲୋକମାନେ ମଧ୍ୟ ଉପବାସ ପ୍ରାର୍ଥନା ସହିତ ପ୍ରଭୁଙ୍କଠାରେ ଦିନରାତି କାକୁତି ବିନତି କରିବାରୁ ପରମେଶ୍ୱର ପବିତ୍ର ଆତ୍ମାଙ୍କ ଚାଳନା ଦ୍ୱାରା ଦାସମାନଙ୍କୁ ପ୍ରେରଣ କରୁଛନ୍ତି। ହଁ, ପ୍ରଭୁଙ୍କ ଲୋକମାନେ, ବହୁତ ବର୍ଷ ପୂର୍ବରୁ ଆମେମାନେ ଏହି ଦେଶ ନିମନ୍ତେ 3 ଦିନ ପ୍ରାର୍ଥନାରେ ତଳି ଧରିଥିଲୁ। 3 ଦିନରୁ ଉପବାସ ପ୍ରାର୍ଥନା ଆମେମାନେ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ପୁଣି ଯେପରି ଏହି ଦେଶରେ ଉଦ୍ଦୀପନା ଆସିବ, ସେଥିପାଇଁ ଆମେମାନେ ଏହି ଦେଶକୁ ଉପବାସ ପ୍ରାର୍ଥନା କରିବା ପାଇଁ ଆସିଅଛୁ। ଆପଣମାନେ ଏହି ହୋଟେଲ୍ସ ଗୁଡ଼ାକ ଦେଖିପାରୁଛନ୍ତି ନା, ଏଠାରେ ଶହ ଶହ ସଂଖ୍ୟାରେ ନୁହଁ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଆସନ୍ତି। ଆପଣା ଜୀବନରେ ପାପରେ ସେମାନେ ଅଛନ୍ତି। ଯେପରି ବହୁତ ବଡ଼ ଉଦ୍ଦୀପନା ଏହି ଦେଶରେ ଆସିବ, ଏଥିପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ବାକ୍ୟକୁ ଆମେ ଧ୍ୟାନ କରିବା। ତୁମ୍ଭର ଶୁଷ୍କ ଜୀବନକୁ ଆମେମାନେ ପ୍ରଫୁଲ୍ଲ ସତେଜ କରିବା ଏବଂ ତୁମମାନଙ୍କ ସନ୍ତାନ ସନ୍ତତିମାନଙ୍କ ଜୀବନକୁ ଆମେମାନେ ଆନନ୍ଦରେ ବଦଳାଇ ଦେବା। ପ୍ରାନ୍ତରରେ ସେ ଜଳସ୍ରୋତ ସୃଷ୍ଟି କରୁଥିବା, ଜାତ କରୁଥିବା ଆମମାନଙ୍କ ପରମେଶ୍ୱର, ସେ ଆଜି ମଧ୍ୟ ଆପଣଙ୍କ ପ୍ରାନ୍ତରର ଅନୁଭୂତିରେ ଜଳସ୍ରୋତକୁ ସୃଷ୍ଟି କରିବା ପାଇଁ ସେ ଆଜି ବି ସକ୍ଷମ ଅଟନ୍ତି। ସେ ନିଶ୍ଚୟ ଆପଣଙ୍କ ଜୀବନକୁ, ଆପଣଙ୍କ ଛୁଆମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବେ। ପ୍ରଭୁଙ୍କ ଲୋକମାନେ, ବିଶ୍ୱାସରେ ଆମେ କହିବା, ପ୍ରଭୁ, ତୁମେ ବଦଳାଇ ଦିଅ, ମୋ ସନ୍ତାନ ସନ୍ତତିମାନଙ୍କ ଜୀବନକୁ ତୁମେ ସମ୍ପୂର୍ଣ୍ଣ ବଦଳାଇ ଦିଅ। ବିଶ୍ୱାସ ସହିତ ପ୍ରାର୍ଥନା କଲେ ଆମେ ନିଶ୍ଚୟ କାର୍ଯ୍ୟକୁ ଦେଖିପାରିବା। ହେ ପ୍ରଭୁ, ତୁମେ ପ୍ରତିଜ୍ଞା କରିଛ, ଆମେ ତାହାକୁ ସମ୍ପୂର୍ଣ୍ଣ ବଦଳାଇ ଦେବା। ବାପା, ପ୍ରାର୍ଥନା କରୁଛି, ପୁଅ ଝିଅମାନଙ୍କ ଜୀବନ ପ୍ରଭୁ, ଯାହାକି ଶୁଷ୍କ ପ୍ରାୟ ହୋଇଯାଇଛି, ସେମାନଙ୍କୁ ତୁମେ ସମ୍ପୂର୍ଣ୍ଣ ବଦଳାଇ ଦିଅ। ଯୀଶୁଙ୍କ ନାମରେ ଏମାନେ ସମୃଦ୍ଧି ଜୀବନ ପ୍ରାପ୍ତ ହୁଅନ୍ତୁ। ପବିତ୍ର ଆତ୍ମାଙ୍କର ଉଦ୍ଦୀପନା ଏମାନଙ୍କ ଜୀବନରେ ଓହ୍ଲାଇ ଆସୁ। ଆତ୍ମିକ ପରିବର୍ତ୍ତନ ଏମାନଙ୍କ ଜୀବନରେ ପରିଲକ୍ଷିତ ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା କରିଲି ପିତା, ଆମେନ୍, ଆମେନ୍।